ପୁଣି ଥରେ ଜୟପୁରରେ ସାଇବର ଠକେଇ ଅଭିଯୋଗ। ବିଧବା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 3.5 ଲକ୍ଷରୁ ଅଧିକ ଟଙ୍କା କୌଶଳ କ୍ରମେ ଠକି ନେଲେ ଦୁର୍ବୃତ୍ତ। ଏମିତି କିଛି ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଜୟପୁର ଟାଉନ ଥାନା ପୋଲିସ।
ବିଧବା ମହିଳାଙ୍କୁ ଠକେଇ, ଚଞ୍ଚକତା କରି 3.5 ଲକ୍ଷ ଟଙ୍କାରୁ ଅଧିକ ଠକି ନେଇଛନ୍ତି ଦୁର୍ବୃତ୍ତ। ଏବେ ଟଙ୍କା ଫେରି ପାଇବା ଆଶାରେ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ମହିଳା ଦୈମତୀ ଜାନି। ମହିଳାଙ୍କ ଅଭିଯୋଗ ଅନୁସାରେ କେନାଲରେ ବୁଡ଼ିଯିବାରୁ ତାଙ୍କ ସ୍ୱାମୀଙ୍କର ଗତବର୍ଷ ମୃତ୍ୟୁ ହୋଇଥିଲା। ଆଉ କ୍ଷତିପୂରଣ ବାବଦକୁ ରାଜ୍ୟ ସରକାର ତାଙ୍କୁ 4 ଲକ୍ଷ ଏବଂ ଇନ୍ସୁରାନ୍ସ କମ୍ପାନୀ ତରଫରୁ 7,938 ଟଙ୍କା ମିଳିଥିଲା। ଆଉ ଏଥିରୁ ସମ୍ପୃକ୍ତ ମହିଳା ମାତ୍ର 50,000 ଟଙ୍କା ଉଠାଇଥିଲେ। କିନ୍ତୁ ଦୁର୍ବୃତ୍ତ ଚଞ୍ଚକତା କରି ଗତ ମେ 29 ତାରିଖରୁ ଅକ୍ଟୋବର 1 ତାରିଖ ସୁଦ୍ଧା 3,61,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ସେ।
ଆମର ମୁନୁଷ ମରିଗଲା, ପାଣି ଲଗେ ବୁଡ଼ଲାରି ନେ ସରକାର ଲୋକ 4 ଲକ୍ଷ ପଇସା ଦେବୁ ବୋଲଲା।
ସରକାର ଦେଇଦେଲା।
ଦେଇରେଲା। ସେଟା 50,000 ଉଠାଇଲୁ ଆର୍ ବାକିଟା ରେଲା ଉଠାଇବୁ ବୋଲା ବେଲେ ନାଇଁ। ଏବେ ଆଇଲୁ ଆଛୁ।
ଆରେ, ତମେ ଉଠେଇଲ ନା ଆର୍ କିଏ ନେଇଗଲା ତମର ଏତେ ଟାକୁ?
କେନେ ଲାଇକି ନାଇଁ ଖାତାରେ।
ଆମର ଭାଇ କେନାଲରେ ଗାଧୋଇବା ଯାଇଥିଲା, ମରିଗଲା। ଗଲାକୁ ସରକାର ଦିଆଣି କରିଥିଲା 4 ଲକ୍ଷ ଟଙ୍କା। ତାହିଁରେ ଉଠାଇଥିଲୁ 50,000। ତାରେ 3,50,000 ଟଙ୍କା କାଢ଼ିକିରି ବ୍ୟାଙ୍କ ବାଲା କି କିଏ କି କାଢ଼ିକି ନେଇଛନ୍ତି।
କୋଉ ବ୍ୟାଙ୍କରେ ଏଇଟା?
Bank of India.
ସମ୍ପୃକ୍ତ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଜୟପୁର ରେଳ ଷ୍ଟେସନ ଛକ ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର କିଓସ୍କରେ ରହିଛି। ଆଉ ମହିଳାଙ୍କ ସମସ୍ତ ଆକାଉଣ୍ଟ ଡିଟେଲ୍ସ ଏବଂ ଏଟିଏମ୍ କାର୍ଡ ତାଙ୍କ ଦିଅର ଭୀମ ଜାନିଙ୍କ ପାଖରେ ଅଛି। ତେବେ କିଛି ଟଙ୍କା କିଓସ୍କରୁ ଉଠାଯାଇଥିବା ବେଳେ କିଛି ଏଟିଏମ୍ରୁ ଉଠାଯାଇଛି। ଆଉ ସମୁଦାୟ ଘଟଣାରେ ବ୍ୟାଙ୍କ କିଓସ୍କର ସମ୍ପୃକ୍ତି ସନ୍ଦେହ କରିଛନ୍ତି ଗ୍ରାମବାସୀ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କିଓସ୍କର ବିଜନେସ୍ କରେସ୍ପଣ୍ଡେଣ୍ଟ। ସେପଟେ ପୋଲିସ ଘଟଣାର ଖୋଲତାଡ଼ ଆରମ୍ଭ କରିଥିଲେ ବି କିଛି ସୁରାକ ପାଇନାହିଁ।
ତାକୁ ଇସ୍ୟୁ ହେଇଛି, ସିଏ ନିଜେ ଯିଏ ବ୍ରାଞ୍ଚ ମ୍ୟାନେଜର ଯିଏ ଅଛନ୍ତି, ସେ ଯେଉଁ ରେଲୱେ ବ୍ରାଞ୍ଚର, ସିଏ ତାକୁ ତାର ATM କାର୍ଡ଼ର କୋଡ଼୍ ନମ୍ବରଟା ଏଇଆ, ତୋର ATM card number ଏଇଆ, ତୁ କାହାକୁ ଏଇ ନମ୍ବର କହିବୁନି।
ସିଏ କେମିତି ଜାଣିଛନ୍ତି ପିନ୍ଟା?
ସିଏ କେମିତି ଜାଣିଛନ୍ତି?
ଆରେ, ବ୍ୟାଙ୍କ ଲେଭେଲରେ ଠକେଇ ବୋଲି ଆପଣ ଧାରଣା ନା କ'ଣ?
ସେ କହିବା ମୋର ସେୟା ଡାଉଟ୍ ଅଛି।
ନା ଆଜ୍ଞା, ଏଇଠି ବିନା ଫିଙ୍ଗର ପ୍ରିଣ୍ଟରେ ତ ଟଙ୍କାଟେ ବି ଉଠେଇ ହେବନି। ଏତେ 3 ଲକ୍ଷ ତ ବହୁତ କଥା। ମାନେ ବିନା ଫିଙ୍ଗର ପ୍ରିଣ୍ଟ ସେ କଷ୍ଟମର ଆସିବାର ଅଛି, ବାୟୋମେଟ୍ରିକ୍ ଥ୍ରୁରେ ଏକା ଉଠେଇ ହେବ। ତାପରେ ATMଟା କେଉଁଠି କ'ଣ ଉଠେଇଛି, ସେଇଟା ମାନେ ଚେକ୍ କଲେ ଜଣାପଡ଼ିବ ଆଜ୍ଞା।
ମାନେ ଆପଣଙ୍କର କିଓସ୍କର କିଛି ଇନଭଲଭମେଣ୍ଟ
ନା, ଇନଭଲଭମେଣ୍ଟ କିଛି ନା, ଆମର କିଛି ଇନଭଲଭମେଣ୍ଟ ନାହିଁ ଆଜ୍ଞା। କାହିଁକି କହିଲେ ବିନା ଫିଙ୍ଗର ପ୍ରିଣ୍ଟ ତ ଉଠେଇ ହେବନି ଆଜ୍ଞା। ଆଉ ଲୋକର ଫିଙ୍ଗର ପ୍ରିଣ୍ଟ ଆଣିବି କେମିତି? ସେ ଲୋକ ଆଇଲେ ତ କ'ଣ କିଛି ହେବ।
ଜୟପୁରରେ ପୂର୍ବରୁ ଅନେକ ଥର ସାଇବର ଓ ବ୍ୟାଙ୍କ ଠକେଇ ଅଭିଯୋଗ ହୋଇଛି। ତଥାପି ଏଥିରେ ରୋକ ଲାଗିପାରୁନାହିଁ, ଯାହାକି ସହରବାସୀ ଓ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।